ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଶାନଦାର ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ରାମନବମୀ। ଆଉ ରାମନବମୀ, ଶ୍ରୀରାମଙ୍କର ଆଜି ଜନ୍ମଦିନ, ଜନ୍ମ ଉତ୍ସବ। ଆଉ ଆଜି ନବମୀରେ କେମିତି କ'ଣ ହେଉଛି ଆଉ ପୂଜା ଆମ ଗୋଟେ ଜାଗାରେ ହେଉଛି। ଆଉ ଚାଲନ୍ତୁ ଯିବା, ଦେଖିବା ପୂଜା କେମିତି କ'ଣ ହେବ। ଆଉ ସବୁକିଛି ଆମ ଗାଁରେ ବି ଅଷ୍ଟପ୍ରହରୀ ହେଉଛି, ଅଷ୍ଟପ୍ରହରୀ ବି ଦେଖେଇବି। ଆଉ ସବୁକିଛି ଆଜି ହେବ। ଭିଡ଼ିଓ ପୁରା ଲାଷ୍ଟ ଯାକେ ଲାଗି ରୁହନ୍ତୁ। ଭିଡ଼ିଓ ପୁରା ଜବରଦସ୍ତ ମସ୍ତ ହେବାକୁ ଯାଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ପୁରା ଲାଗି ରୁହନ୍ତୁ ଭିଡ଼ିଓକୁ। ଆଉ ଆଜି ରାମନବମୀରେ ଏତିକି ମୁଁ କହିବାକୁ ଯାଉଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ରାମନବମୀରେ ଶ୍ରୀ ପ୍ରଭୁ ରାମ ଠାକୁର ଆପଣମାନଙ୍କୁ ସଦାବେଳେ ଖୁସିରେ ରଖନ୍ତୁ।
ମୁଁ ଆସିକି ପହଞ୍ଚିଗଲି ରାମନବମୀଠି, ଯେମିତି କହିଥିଲି ଭିଡ଼ିଓରେ। ଆଉ ମୁଁ ଆସୁ ଆସୁ ଟିକେ ଲେଟ୍ ହେଲା। ଲେଟ୍ ହେବାରୁ କୀର୍ତ୍ତନ ଫୀର୍ତ୍ତନ ସବୁ ଆରମ୍ଭ ହେଇଗଲାଣି, ଖୋଳ କୀର୍ତ୍ତନ ସବୁ ଚାଲିଛି। ଆଉ ଭୋଜି ଭାତ ସବୁ କିଛି ହେଇଛି। ଭୋଜି ଭାତ ମୁଁ ଦେଖେଇ ପାରିନି, କ'ଣ କ'ଣ ହେଇଥିଲା ଦେଖେଇ ପାରିନି। ତାପରେ ଏଠି ଆମର ସବୁ ବର୍ଷ ଏମିତି ରାମନବମୀ ଚାଲିଛି, ଖୋଳ କୀର୍ତ୍ତନ ଏମିତି ସଦାବେଳେ ଚାଲିଛି, ଠାକୁରଙ୍କର ଭଜନ ସବୁ ବର୍ଷ ଏମିତି ଚାଲିଛି। ଆଉ ଏଠି ଏମିତି ହୁଏ ସବୁ ବର୍ଷ ରାମନବମୀ।
କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ ଏବଂ କୃଷ୍ଣ ନାମ, ରାମ ନାମ ପ୍ରଚାର କରିଥିଲେ। ସେ କିଭଳି ପ୍ରଚାର କରିଥିଲେ? ଦିନକର ଘଟଣା ହୋଇଛି, ଶ୍ରୀନିବାସ ଠାକୁରଙ୍କ ଅଗଣାରେ ଚୈତନ୍ୟ ମହାପ୍ରଭୁ, ଶ୍ରୀନିବାସ ମହାପ୍ରଭୁ ଏବଂ ଗଦାଧର ମହାପ୍ରଭୁ ସମସ୍ତ ସଖାଗଣ ବସିଛନ୍ତି। ଏହି ସମୟରେ ଆରେ ରାଧା ରାଧା ବୋଲି ଗୋରା।
ଶ୍ରୀରାୟ ଜଗତତ୍ରାତୁମାବିର୍ଭୂତମାଦಂ ବିଭୁ ରାମର ସଂକଟିତଜ୍ଞः ପାପାଘ୍नं ସର୍ବକାମଦं ଶିରୋ ମେ ରାଘବ।
ପଛାରୁ ବାହାରିଲାଣି ଇଏ।
କୌଶଲ୍ୟ ଦୃଶ୍ୟ ପାପ ବିଶ୍ୱାମିତ୍ର ଶ୍ରୁତ୍वा ଘ୍ରାଣं ପାତୁ ମଖତ୍ରାତ୍ରା ମୁଖं ସତ୍ର।
ଯେମିତିକି ଭିଡ଼ିଓରେ କହିଥିଲି ମୁଁ ଅଷ୍ଟପ୍ରହରୀ ଆମ ଗାଁରେ ହେଉଛି, ମୁଁ ଆସିକି ପହଞ୍ଚି ଯାଇଛି।
ଆଜ୍ଞା।
ଆଉ ସନ୍ଧ୍ୟାବେଳକୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି। ସନ୍ଧ୍ୟାବେଳେ ଆମର ସବୁ ବର୍ଷ ଏଠି ଅଷ୍ଟପ୍ରହରୀ ରାମନବମୀ କି ହୁଏ। ସବୁ ବର୍ଷ ଏଠି ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ ହୁଏ, ସବୁ ରାମଙ୍କର ହରିନାମ ସବୁ କିଛି ଚାଲେ। ଆଉ ଏଠି ସବୁ ବର୍ଷ ଚାଲେ। ଆଉ ଲାଇଟ୍ ଫାଇଟ୍ ଆପଣମାନଙ୍କୁ ଦେଖିବା ପାଇଁ ସନ୍ଧ୍ୟାବେଳକୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ